ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜର YouTube channel LP coaching ସେଣ୍ଟରକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆଉ ଏକ ନୂଆ ଭିଡ଼ିଓ ସହିତ, ଯାହା ପେଡ଼ାଗୋଜି ରିଲେଟେଡ଼୍, ଯାହା ଆପଣଙ୍କୁ OSSTET, CHT ଏବଂ OTET ଆଉ different type of teacher educational entrance ପାଇଁ ମଧ୍ୟ ହେଲ୍ପଫୁଲ୍ ହେବ। ତେବେ ହୋଲିଷ୍ଟିକ୍ ଡେଭଲପମେଣ୍ଟ କ'ଣ? ଦେଖନ୍ତୁ, ମୁଁ ଓଡ଼ିଆରେ ଆପଣଙ୍କୁ ବୁଝାଇବା ପାଇଁ ଚାହୁଁଛି। ତ ହୋଲିଷ୍ଟିକ୍ ଡେଭଲପମେଣ୍ଟ କହିଲେ ସାଧାରଣତଃ ଗୋଟେ ପିଲାର ଓଭରଅଲ୍ ଡେଭଲପମେଣ୍ଟ କହିବା। ଫ୍ରମ୍ ବାର୍ଥ, ମାନେ ଜନ୍ମ ହେବା ପରଠାରୁ କିଭଳି ଗୋଟେ ପିଲା ତା ଏନଭାରମେଣ୍ଟ ସହିତ ଆକ୍ୱାଣ୍ଟେଡ଼ ହେବ, କ'ଣ କ'ଣ ତା'ର ଫିଜିକାଲି ମେଣ୍ଟାଲି ଗ୍ରୋଥ୍ କିଭଳି ହେଉଛି, ସେଇଟା ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଦେଖନ୍ତୁ, key elements of holistic development. First point ହେଲା ଲାଙ୍ଗୁଏଜ୍। ଓକେ, ଦେଖନ୍ତୁ, ଆପଣଙ୍କୁ ତ ଭଲସେ ଭିଜିବୁଲ୍ ବି ହେଉଥିବ, ମୁଁ ଯେଉଁଭଳି ଭାବେ ନୋଟ୍ ବନେଇକି ତାକୁ JPG ଫର୍ମାଟ୍ରେ କନଭର୍ଟ କରିଛି। ଦେଖନ୍ତୁ କେମିତି। ଫାର୍ଷ୍ଟ ନା ପାର୍ଟ ଅଫ୍ ଅପବ୍ରିଙ୍ଗିଂ, ମାନେ ଅପବ୍ରିଙ୍ଗିଂ ମାନେ ପାଳନ ପୋଷଣ କରିବା। ଲାଙ୍ଗୁଏଜ୍ ଯଦି ଗୋଟେ ପିଲା ଶିଖୁଛି ବା ଶିଖିବା ହେଉଛି ତାକୁ, ତ ତା'ର ଓଭରଅଲ୍ କିଭଳି ଭାବେ ତାକୁ ପାଳନ ପୋଷଣ କରିବା, ତା'ର କଥା ମାନେ କନଭରସେସନ୍ କେମିତି ଇମ୍ପ୍ରୁଭମେଣ୍ଟ ହେବା, ଏସବୁ ବିଷୟରେ ମଧ୍ୟ ଲାଙ୍ଗୁଏଜ୍ ବା ଯାହାକୁ ଗୋଟେ କି ଏଲିମେଣ୍ଟ ହେଇପାରିବ ହୋଲିଷ୍ଟିକ୍ ଡେଭଲପମେଣ୍ଟର। ତାପରେ କହିବା ବ୍ରେନ୍ ଡେଭଲପ୍ସ ରାପିଡ଼ଲି। ଯଦି ଆମେ ତାକୁ ଭାଷା ବା କଥା କହିବା ଶିଖିବା, ଧୀରେ ଧୀରେ ତା'ର ମସ୍ତିଷ୍କର ବିକାଶ ଖୁବ୍ କ୍ଷିପ୍ର ଗତିରେ ହେବ। ସେକେଣ୍ଡ, ଥାର୍ଡ଼ ହେଲା stimulate sight, sound, speech patterns, okay, ଯାହାକୁ ଆମେ ଦୃଶ୍ୟ, ଶବ୍ଦ ଏବଂ କହିବାର ବାକ୍ ଶକ୍ତିର ଇମ୍ପ୍ରୁଭମେଣ୍ଟ ମଧ୍ୟ ହେଇପାରିବ। ତାପରେ start with small words and move on to complex sentences. ତା ଲାଙ୍ଗୁଏଜର ରୋଲ୍ ପ୍ଲେ କ'ଣ ହେଉଛି ହୋଲିଷ୍ଟିକ୍ ଡେଭଲପମେଣ୍ଟରେ ନା କିଭଳି ଭାବେ ନା ସ୍ମଲ୍ ୱାର୍ଡ଼ରୁ କେଉଁଠି ନା କମ୍ପ୍ଲେକ୍ସ ସେଣ୍ଟେନ୍ସକୁ କିଭଳି ଭାବେ ସେ ଇମ୍ପ୍ରୁଭ୍ ହେଇପାରୁଛି। ତାପରେ ଆମେ ଦେଖିବା ସେକେଣ୍ଡ ପଏଣ୍ଟ, କଗ୍ନିଟିଭ୍ ଥିଙ୍କିଂ, କିଭଳି ଭାବେ କେଉଁ ପ୍ରୋସେସ୍ ତାର ମାଇଣ୍ଡରେ କ'ଣ କ'ଣ ଡେଭଲପ୍ ହେଉଛି, କେଉଁ ଭଳିଆ ଚିନ୍ତା ସେ କରୁଛି। ତାପରେ କହିବା ପ୍ରୋବ୍ଲେମ୍ ସଲଭିଂ, କିଭଳି ଭାବେ ସମସ୍ୟା କା ହାଲ, ମାନେ ମତଲବ କୌଣସି ସମସ୍ୟା ବା କୌଣସି ପ୍ରୋବ୍ଲେମ୍ ଆସୁଛି, ତାକୁ କିଭଳି ସେ ସମାଧାନ କରିପାରୁଛି। କନସେପଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ, ଗୋଟେ କନସେପ୍ଟ, ଗୋଟେ ଯେକୌଣସି ଟପିକ୍ ହଉ, ତ ସେଗୁଡ଼ିକ କିଭଳି ଭାବେ ତାକୁ ବୁଝିକି ତାକୁ ସମାଧାନ କରିପାରୁଛି। ତାପରେ କହିବା ଓଭରଅଲ୍ ଇଣ୍ଟେଲିଜେନ୍ସ, ଗୋଟେ ସର୍ବାଙ୍ଗୀନ ବୁଦ୍ଧିଆଙ୍କ ଯାହାକୁ ଆମେ ସର୍ବାଙ୍ଗୀନ ଉନ୍ନତି ଯାହାକୁ ଆମେ କହିପାରିବା। ଓକେ, ଉନ୍ନତି, ଇଣ୍ଟେଲିଜେନ୍ସ ମତଲବ ତାର ବୁଦ୍ଧିଆଙ୍କ, ମାନେ କେତେ ମାଇଣ୍ଡ ରହୁଛି। ଓକେ, ତାପରେ ଦେଖନ୍ତୁ, social and emotional helps in development of all other areas. ଦେଖନ୍ତୁ, ସୋସିଆଲ ମାନେ ଯାହାକୁ ଆମେ ସାମାଜିକ କହୁଛେ, ଇମୋସନାଲ ମିନ୍ସ ଓଡ଼ିଆରେ ଆବେଗିକ କହିପାରିବ। Understanding and expressing emotions, ତାର ଭାବ ଗୁଡ଼ିକ ମଧ୍ୟ ମାନେ କିଭଳି ଭାବେ ଏକ୍ସପ୍ରେସ୍ କରିପାରୁଛି। Build confidence and curiosity, social relationships, ସାମାଜିକ ସମ୍ପର୍କ କିଭଳି ଭାବେ ରହୁଛି, ସେଇଟା ମଧ୍ୟ ହୋଲିଷ୍ଟିକ୍ ଡେଭଲପମେଣ୍ଟରେ ଇନକ୍ଲୁଡ଼ ହେଇପାରୁଛି। ବିଲ୍ଡ କନଫିଡେନ୍ସ ଆଣ୍ଡ କ୍ୟୁରିଓସିଟି, ଗୋଟେ କନଫିଡେନ୍ସ କିଭଳି ରହୁଛି ତିଆରି କରିବା ଏବଂ କ୍ୟୁରିଓସିଟି, ଗୋଟେ ଉତ୍ସାହ କେତେ ରହୁଛି। ଫିଜିକାଲ ଫାଇନ୍ ମୋଟର ସ୍କିଲ୍ସ, ତା ଦ୍ୱାରା କ'ଣ ହେଇଥାଏ ନା ଫାଇନ୍ ମୋଟର ସ୍କିଲ୍ସ ଯେଉଁଟା ଗ୍ରସ୍ ମୋଟର ସ୍କିଲ୍ସ। ଦେଖନ୍ତୁ, ଫିଜିକାଲ ଭିତରେ ଗ୍ରସ୍ ମୋଟର ସ୍କିଲ୍ ରହୁଛି, ଫାଇନ୍ ମୋଟର ସ୍କିଲ୍ ବି ରହୁଛି, hand eye coordination ରହୁଛି, ବାଲାନ୍ସିଂ ରହୁଛି, ବିଲ୍ଡ ସେନ୍ସରି କାପାବିଲିଟି ରହୁଛି। ତ ପ୍ରଥମେ ଗ୍ରସ୍ ମୋଟର ସ୍କିଲ୍ସ ବୁଝି ଦିଅନ୍ତୁ, ତାପରେ ଆପଣ ଫାଇନ୍ ମୋଟର ସ୍କିଲ୍ସ ମଧ୍ୟ ଜାଣିପାରିବେ। ଦେଖନ୍ତୁ, ଗ୍ରସ୍ ମୋଟର ସ୍କିଲ୍ସ କ'ଣ କହୁଛି? ସେ କହୁଛି make movement with all their muscles. ଦେଖନ୍ତୁ, ଯେକୌଣସି ତା ମାଂସପେଶୀ ସହିତ ଚାଲିବା, ଗୁରୁଣ୍ଡିବା, ଧୀରେ ଧୀରେ କ'ଣ କରିବା ନା କୌଣସି ଫିଜିକାଲି ଫଙ୍କସନ୍ ମଧ୍ୟ କରିବା। ଯଦି ଗ୍ରସ୍ ମୋଟର ସ୍କିଲ୍ଟାକୁ ଠିକ୍ସେ ଆହୁରି ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଟା ହେଉଛି ଫାଇନ୍ ମୋଟର ସ୍କିଲ୍। ତାପରେ ବାଲାନ୍ସିଂ। ଓକେ, ତାପରେ ଦେଖିବା ଆମେ ବିଲ୍ଡ ସେନ୍ସରି କାପାବିଲିଟିସ୍ ଫାଇଭ୍। ଦେଖନ୍ତୁ, ସେନ୍ସରି ଫାଇଭ୍ ସେନ୍ସେସ୍ ଅଛି। ସ୍ମେଲ୍ ଯେଉଁଟା ଆମେ କହୁଛେ ବାସ୍ନା ବା ଘ୍ରାଣ ଶକ୍ତି, ସାଇଟ୍ ଦୃଶ୍ୟ ଯେଉଁଟା ଦେଖିବା, ଟଚ୍ ସ୍ପର୍ଶ କରିବା, ହିୟରିଂ ଶୁଣିବା, ଶ୍ରବଣ କରିବା, ଟେଷ୍ଟ ହେଲା ସ୍ୱାଦ। ଦେଖନ୍ତୁ, holistic development, social skills, imagination. Social skills ମାନେ ଆପଣ ସାମାଜିକ ଦକ୍ଷତା କହିବା, ଇମାଜିନେସନ୍ କଳ୍ପନା କରିବା, ଲଜିକାଲ୍ ଥିଙ୍କିଂ ଗୋଟେ ତାର୍କିକ ଚିନ୍ତାଧାରା ଆଣିବା, କୌଣସି ଏକ ବିଷୟବସ୍ତୁକୁ ନେଇକି କିଭଳି ଭାବେ ତାର୍କିକ ଚିନ୍ତାଧାରା, cognitive skills, creative skills. Cognitive ମାନେ ବୋଧଭିତ୍ତିକ, କ୍ରିଏଟିଭ୍ ସ୍କିଲ୍ସ ହେଲା ଯେଉଁଟାକ ସୃଜନାତ୍ମକ, ଇମୋସନାଲ୍ ଆବେଗିକ, ଲାଙ୍ଗୁଏଜ୍ ସ୍କିଲ୍ସ ଅର୍ଥ ଭାଷା ଭିତ୍ତିକ, ଫିଜିକାଲ୍ ସ୍କିଲ୍ସ ଯେଉଁଟା ଆମେ ଶାରୀରିକ, ସ୍ପାଟିଆଲ୍ ଆୱାରନେସ୍ ସଚେତନତା, ସେଲ୍ଫ ଆୱାରନେସ୍, ଓକେ, ନିଜେ କିଭଳି ସଚେତନ ହେବ। Thank you for watching. Please like, share and subscribe my channel.